ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ବିବାହିତ ପୁରୁଷଙ୍କ ପାଇଁ କେରଳ ହାଇକୋର୍ଟଙ୍କ ବଡ଼ ରାୟ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ତଥା ଦୁଷ୍କର୍ମ ଅଭିଯୋଗ ମାମଲାରେ କେରଳ ହାଇକୋର୍ଟ କହିଛନ୍ତି, ଯଦି ପୁରୁଷ ଜଣଙ୍କ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କରେ ରହୁଛନ୍ତି, ତେବେ ଏଥିରେ କୌଣସି ଭୁଲ ନାହିଁ, ଏହାକୁ ଦୁଷ୍କର୍ମ ବୋଲି କୁହାଯିବ ନାହିଁ। ଜଷ୍ଟିସ୍ କୌସର ଇଦାପାଗତ ଏଭଳି ଏକ ମାମଲାର ଶୁଣାଣି କରି ମାମଲାକୁ ରଦ୍ଦ କରିଛନ୍ତି। କ'ଣ କହିଲେ କେରଳ ହାଇକୋର୍ଟ? ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ଅଭିଯୋଗ, ଏହି ଅଭିଯୋଗକୁ ଖାରଜ କରିଛନ୍ତି କେରଳ ହାଇକୋର୍ଟ। ପୁରୁଷ ଜଣଙ୍କ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କ ରଖିଲେ ଏହାକୁ ଦୁଷ୍କର୍ମ କୁହାଯିବନି। ଏଭଳି ସ୍ଥିତିରେ ଏହାକୁ ଲଭ୍ ଅବା ପ୍ୟାସନ, ଅର୍ଥାତ୍ ଭଲ ପାଇବା ଅବା ଆବେଗିକ ସମ୍ପର୍କ ବୋଲି ଧରାଯିବ। ଏଭଳି ଅଭିଯୋଗ କ୍ଷେତ୍ରରେ ସମ୍ପୃକ୍ତ ପୁରୁଷଙ୍କ ବିରୋଧରେ ଆଇପିସିର ଦଫା 376 କିମ୍ବା 375 ଲାଗିପାରିବ ନାହିଁ।
ଏଗୁଡ଼ିକ ନିଶ୍ଚିତ ଭାବରେ ପୁରୁଷମାନଙ୍କର ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଆମେ ବର୍ତ୍ତମାନ ସମାଜରେ ଦେଖିବାକୁ ପାଉଛୁ, ବହୁ ମହିଳା ପୁରୁଷଙ୍କ ସାଙ୍ଗରେ ସହମତି ଭିତ୍ତିକ ଯୌନ ସମ୍ପର୍କ, କନସେନ୍ସୁଆଲ ଫିଜିକାଲ ରିଲେସନସିପ୍ ରକ୍ଷା କରୁଛନ୍ତି। ଯେତେବେଳେ ତାଙ୍କ ଭିତରେ କୌଣସି ଗୋଟିଏ ଡୋମେଷ୍ଟିକ୍ ଡିସ୍ପ୍ୟୁଟ୍ ହେଉ ବା ପର୍ସନାଲ ଡିଫରେନ୍ସ ହେଉ, ଏକଥା ଘଟୁଛି, ସିଏ ତାକୁ ଗୋଟେ ରେପ୍ର ରୂପରେଖ ଦେଉଛନ୍ତି।
କେରଳର 33 ବର୍ଷୀୟ ଜଣେ ବିବାହିତ ପୁରୁଷ ବିବାହର ମିଛ ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ମାମଲାର ଶୁଣାଣି କରି ବିଚାରପତି ଏଭଳି ରାୟ ଶୁଣାଇଛନ୍ତି। କ'ଣ ରହିଥିଲା ପୁରା ମାମଲା? କେରଳର 33 ବର୍ଷୀୟ ଯୁବକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଯୁବତୀ ଜଣଙ୍କ ସେହି ପୁରୁଷଙ୍କ ସହ 2010ରୁ 2013 ପର୍ଯ୍ୟନ୍ତ ସମ୍ପର୍କରେ ଥିଲେ। ପୁରୁଷ ଜଣଙ୍କ ବିବାହିତ ବୋଲି ଜାଣିବା ପରେ ଯୁବତୀ 3 ବର୍ଷ ଧରି ତାଙ୍କ ସହ ସମ୍ପର୍କ ରଖିଥିଲେ। ଯୁବକଙ୍କ ବିରୋଧରେ ଆଇପିସିର ଦଫା 376 ଦୁଷ୍କର୍ମ, 420 ଠକେଇରେ ମାମଲା ରୁଜୁ ହୋଇଥିଲା। 2019ରେ କେରଳର ପେରାମଙ୍ଗଲମ ଥାନାରେ ଏହି ମାମଲା ରୁଜୁ ହୋଇଥିଲା।
ଏଟାକୁ ମୁଁ ସମ୍ପୂର୍ଣ୍ଣ ପଜିଟିଭରେ ନେଇଛି। ମାନ୍ୟବର କେରଳ ହାଇକୋର୍ଟ ଯେଉଁ ନ୍ୟାୟ ଦେଇଛନ୍ତି, ବିବାହିତ ଜାଣିକି ଗୋଟେ ମହିଳା ଯେତେବେଳେ ଗୋଟେ ପୁରୁଷ ସହିତ ସମ୍ପର୍କ ରଖୁଛି, ବହୁଦିନ ସମ୍ପର୍କ ରଖିଲା ପରେ ସବୁ ସମ୍ପର୍କ ଠିକ୍ ରହୁଛି ଏବଂ ତାପରେ ଏମିତି ହେଉଛି କ'ଣ ନା ପୁରୁଷକୁ ସିଏ ତା ଉପରେ ଆରୋପ ଦେଉଛି ଯେ ଆମ ସହିତ ତାର ଦୁଷ୍କର୍ମ ସେ କଲା। ତେଣୁ ଏଇଟାକୁ କେବେ ବି ଗ୍ରହଣଯୋଗ୍ୟ ନୁହେଁ।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।